ଦେଇଛି କି ଥୋଇ ପାଇଟି ନ କରି ଖାଇବୁ ତୁହି ରଜ କିଲୋ ଆଲୋ ରଜ କିଲୋ ମୋର ନାକ ନିଶ ପଡ଼ି ରେ ରଜ କିଲୋ।
ଆଇଲୁ।
ଆଇଲା ହଲି କୁଆ ଯାଇଥିଲୁ କିଲୋ?
ବୁଲେ।
କ'ଣ ଦେଖିଲୁ ବୋଲିକି? କ'ଣ ଦେଖିଲୁ?
ଆସିବା କଣ ଅଛି?
ଆଉ କିଛି ଆଣିନୁ? କିଛି ଦେଲେନି ମାନେ ଯାଇଥିଲି ଯୋଉ। ସତ ନେ।
ଶୁଣିବୁ କହିଥିଲି ବାପ ଘରେ ଗଲେ ଝିଅ ଦେଶରୀ କେମନ୍ତି ହୋଇଲା କୁହ। ରାଜା କରି ଆରେ ରାଜା କରି ପଡୁ ପଡୁ ତୋର ପଡା ମୁଁ ବାଡ଼ି।
ହଁ,
ଗାଈ ଦିଟା ଆଣିବି କି? ଗାଈ ଦିଟା ଆଣିବି? ନାଇଁ ନାଇଁ, ଯାଇକି ହଳ ବୁଲିବୁ। ଭାଇମାନେ କାହାର ହଳ ବୁଲିବା କଥା କହୁନାହାନ୍ତି। ବାଡ଼ି ଖାଡ଼ି।
ଶଳା ଗାଈ ସିଏ ଖୋଜିଲା, କିଏ ଖୋଜି? ମୁଁ ଖୋଜୁଛି। ସେ ଗାଈ କୋଉ ଯୁଗରେ ହଳ ବୁଲିଲେ? ଇଏ ଓଲଟା ଯୁଗ ହେଇଆ ହଉଥିବ ନହେଲେ। କଣ ଭାବୁଛୁ ତୁ? ନାକ ମାରିକି ଫଟେଇ ଦେବି ତୋର। ଏ ଆଇଲୁ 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 ଆଇଲୁ। ହଇଲୋ ହଲି, ଏ ଶାଢ଼ୀ ତୋତେ କିଏ ଦେଲା? ମୁଁ ତୋତେ ଆଣିନି।
ବାଡ଼ିଖା ମଦ ଆଡ଼ିଖା ଚନ୍ଦା ଆଡ଼ିଖା କୁକୁର ବାଡ଼ିଖା ଲାଜୁକ ବାଡ଼ିଖା ମନୁ ବାଡ଼ିଖା ପେନ୍ଦା ଆଡ଼ିଖା ଗେଡା ଆଡ଼ିଖା ଚନ୍ଦା ଆଡ଼ିଖା ମନୁ ଆଡ଼ିଖା ହେଲା ବଢିଆ ବାଡ଼ିଖା କହିଲା କଣ କାଇଁ।
ସନା, ତାକୁ ତୁ କଣ କଲୁ?
ଆଜ୍ଞା
କଣ ଛାଡା ଛାଡି ହେଲାଣି ତ?
ଶାନ୍ତି, ମୁଁ ତାକୁ କହିଲି ଏଇ ଯୋଉ ଶାଢ଼ୀଟା ପିନ୍ଧୁଛୁ ମୁଁ ତୋତେ ତ ଦେଇନି, ତୋତେ କିଏ ଦେଇଛି?
ହଁ। ହଁ। ହଁ।
ଏତିକି କଥାରେ କେତେ ପ୍ରକାର ସୋଦିଲା। ଏ ବୋପା, ଛିଡ଼େଇକି ପକେଇଲା ଜାଣିଛୁ।
ସନା, ଇଏ କିଏ କହିଲୁ?
ଆଜ୍ଞା ଶାନ୍ତେ, ଇଏ ମାନେ କଣ ଭାବୁଛି କହିଲ?
ହଁ। କଣ?
ଭାରତ ବିଶ୍ୱ ସୁନ୍ଦରୀ ପଲିଟିସି ଅଫ ଇଣ୍ଡିଆ ବାଲି। ହ୍ୟାଲୋ, ତମ ଘର ବଂଶରେ କିଏ ହେଇଥିଲା? କଣ ହଁ କରୁଛୁ? କମ ଟ୍ୟାଲେଣ୍ଟ ତାର, ତା ଟ୍ୟାଲେଣ୍ଟକୁ ମାନିବାକୁ ପଡ଼ିବ। ତା ଟ୍ୟାଲେଣ୍ଟ କଥା କହୁଛି, ଟ୍ୟାଲେଣ୍ଟ ଶୁଭା, ତା ଟ୍ୟାଲେଣ୍ଟ ଶୁଣ। ଜାଣିଲେ ସାନ୍ତେ, ମା ମାନେ ଶୁଣ, କଣ ମୋ ଭାଇ ମାନେ ଶୁଣ। ଏଇଟା ତା ବୋପା ଘରେ ଛେଳି ଚରେଇ ଚରେଇ ଆଜି ଯାକେ ଗନ୍ଧ ଛାଡ଼ି ନଥିଲା। ମୁଁ ଆଣିବାରେ ଟିକେ ଗନ୍ଧ ଛାଡ଼ିଛି, ୟାର ଟ୍ୟାଲେଣ୍ଟ ମତେ ଦେଖାଉଛି। ତୋର କମ ଟ୍ୟାଲେଣ୍ଟ? ଏଇ ଶୁଣ ଛତରି ମୁହିଁ, ଏ ଶାଢ଼ୀ ଖଣ୍ଡକ ପାଇଲୁ କାହିଁ? ଅଲାଜୁକି ଆଲୋ ଅଲାଜୁକି, ଏତେ ସଜ ହେଉ କାହା ପାଇଁ ଅଲାଜୁକି।
ଆଇଲୁ।
କୁଞ୍ଜେରେ ପଶି ଯାଉଛୁ କାହିଁକି? ସବୁ ତ ଶାନ୍ତି କଣ କହିଲା କହିଲ?
କଣ?
କହିଲା ବାଡ଼ି ଖିଆ ତୋ ବୋଉ ମରିବ, ବାଡ଼ି ଖିଆ ତୋ ବାପା ମରିବ, ବାଡ଼ି ଖିଆ ତୁ ମରିବୁ, ମୁଁ ମଲେ ଇଏ ରାଣ୍ଡ ହବ।
ହଁ। ହଁ।
ଇଏ ରାଣ୍ଡ ହେଲେ କଣ କରିବ କହିଲ? କର ହଁ ମ, ଇଏ ରାଣ୍ଡ, ମୁଁ ମଲେ ଇଏ ରାଣ୍ଡ, ଇଏ ରାଣ୍ଡ ହେଲେ କଣ କରିବ? ଟୋକା ଗୁଡ଼ା କଲେ ଏଇ ତାଙ୍କରି ଏଇ ଯୋଉ ଟୋକା ପଇସା ନାକା ଯିବାକୁ ଆରେ ଭାରି ଇଚ୍ଛା ଯେ ମୁଁ କୋଉ ମଲି ନା ଇଏ ଗଲା, ଛାଡ଼ିବିନି।
ଛାଡ଼ିବୁନି ଯାରେ ବ୍ରସକୁ ଧରିକି ଶୋଇପଡ଼ିବୁ।
ବ୍ରସ
ବ୍ରସ ତ କାନରେ କି ତେଲ ପକାନା।
ତୁ କଣ କହୁଛୁ ମ?
ଶୁଣିବୁ ମୋହର ଧରମ ଭାଇ ଯାଇଥିଲା ଟାଟା ନଗର ସେହି ରାଜା କରି ଆରେ ରାଜା କରି ଶାଢ଼ୀ ଆଣିଥିଲା ମୋ ପାଇଁ ରାଜା କରି।
ଟାଟା ନଗରୁ ଆଣିଛି ଆଉ।
କମ ପାହାର ତାର ମାନିବାକୁ ପଡ଼ିବ। ଆଲୋ ଧରା ପଡ଼ିଗଲୁ ତୁହି ଭାଇ ଠାରୁ ମହାପ୍ରସାଦ ପାଇ। ରଜ କିଲୋ ଆଲୋ ରଜ କିଲୋ, ରାତିରେ ରହିଥିଲୁ ତୁହି କାହିଁ ରଜ?
ତୁ ବଡ଼େ ଜାତିଆ ପିଲା, ରାମ ଭାରି ଯାକୁ ରାବଣ ନେଲା।
ହଁ,
ରାଜା କରି ଆରେ ରାଜା କରି ତୋର ମାସ ବନ୍ଦୀ କରିଛି ରାଜା।
ସବୁ। ରାମଚନ୍ଦ୍ର ବିବେକ ନ ଜାଣିଲେ ତାଠି ଅଛି କଳଙ୍କ। ରଜ କିଲୋ ଆଲୋ ରଜ କିଲୋ, ହୁରି ପଡ଼ିଛି ସାରା ମୂଲକ ରଜ କିଲୋ।
ରାମ ରାବଣ ମାରିଲି, ସେହି ସୀତାକୁ ସଙ୍ଗତେ ଆଣିଲି। ରାଜା କରି ଆରେ ରାଜା କରି ଯତନ ଧରି ରାଣୀ କରି ରାଜା।
ହଁ, ସବୁ ଦେଖିଲି। ରାମ ତଟଇ ରଜା, ରଜା ହୋଇ ତାକୁ ନାହିଁ ତ ଲଜ୍ଜା। ରଜ କିଲୋ ଆଲୋ ରଜ କିଲୋ, ସାଇତିଛି ଦୋ ଚାରି ଭାରି ଯା ରଜ କିଲୋ। ଆଲୋ ରାମଚନ୍ଦ୍ର ହାତରେ ମୋତେ ସମାନ କରିବାକୁ ଧାଇଁଛୁ? ଆଁ, କାହିଁ ରାମଚନ୍ଦ୍ର, କାହିଁ ରାମିଆ ଭଣ୍ଡାରୀ, ତାଙ୍କ ସାଥିରେ ଇଏ ସମାନ କରିବାକୁ ଧାଇଁଛି। ଏ ଶୁଣି ଶୁଣି ଆଲୋ ବଡ଼ ଲୋକକୁ ଉତ୍ତର ନାହିଁ, ନାଇଁ ସ୍ୱର୍ଗକୁ ଲିସେନ ନାହିଁ। ତାଙ୍କ କଥା ମୋ ଆଗରେ ଦିନକ ପାଇଁ କହିବୁନି, କହିଦେଲି ହେଲା।
ଏହି ସମୟରେ ଶ୍ରୀ ରଘୁନନ୍ଦନ ନଗର ବୁଲି ଯାଇଥିଲେ। ରଜକ ରଜକି କଳି ଲାଗିଥିଲେ, କର୍ଣ୍ଣରେ ତାହା ଶୁଣିଲେ। ଭାବନ୍ତି ମନରେ ପ୍ରଜା ସୁଖ ପାଇଁ ରାଜଧର୍ମ ସିନା ସାର, ପ୍ରଜାଙ୍କ ମନରେ ସନ୍ଦେହ ଜାଗିଲା, ସୀତାକୁ କରିବି ଦୂର।
ଇଲେ ହଲି ଏଇଟା ଜାଣିଲୁ, ଏତେ କାମ କଲେ, କେତେ ବାଡ଼ିଆ ବାଡ଼ି ହେଲେ ଆମ ଲୁଗା ଦକ୍ଷିଣା ମାଗେବେକୁ ଯିବା।
ଲୁଗା ଖଣ୍ଡେ ଆଣି ଦିଅ ହି ଶାନ୍ତି, ତା ସାଥେ ଦକ୍ଷିଣା ଦିଅ